ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଏସ୍ଓଜି ଯବାନ ଆହତ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଖୋଲି ଭିତର ଜଙ୍ଗଲରେ ହୋଇଛି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। କମ୍ବିଂ ଅପରେସନ ପାଇଁ ସୁନାବେଡ଼ା ଅଭୟାରଣ୍ୟକୁ ଯାଇଥିଲେ ଯବାନ। ଅପରେସନ ଚାଲିଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ଏଥିରେ ଦୁଇ ଜଣ ଏସ୍ଓଜି ଯବାନ ଗୁରୁତର ଆହତ ହୋଇ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏହି ଲ୍ୟାଣ୍ଡମାଇନ୍ ମାଓବାଦୀ ଖଞ୍ଜିଥିବା ସନ୍ଦେହ କରାଯାଉଛି। ନୂଆପଡ଼ା ଏସ୍ପି ସ୍ମିତ ପି ପରମାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ସେ ପାଟଚରାରେ ଯେ ବଡ଼ଜୋଲା ଏରିଆ ଅଛି, ସେ ଏରିଆରେ ଆମର ବଡ଼ କମ୍ବିଂ ଅପରେସନ ଚାଲୁଥିଲା। ସେ କମ୍ବିଂ ଅପରେସନ ଦରମିୟାନ ଆମର ଏସ୍ଓଜି ଟିମ୍ ଆମର ସେ ସାମ୍ନାରେ ଏକ୍ସଚେଞ୍ଜ ଫାୟାର ହେଇଛି ଆଉ ଗୋଟେ କ୍ୟାମ୍ପ ବଷ୍ଟ କରିଛି। ଆଉ ସେ ଦରମିୟାନ ନକ୍ସଲ ପୁଲିସକୁ ଦେଖିକି ଡାଇଭର୍ଜନ ପାଇଁ ଗୋଟେ ଆଇଇଡି ବ୍ଲାଷ୍ଟ କରିଛି ଆଉ ଆମ୍ନା ସାମ୍ନା ଫାୟାରିଂ ପରେ ସେଠି ପଳେଇଛି। ଆଉ ଆମେ ଯେ ସର୍ଚ୍ଚ ଅପରେସନ କରିଛୁ, ଆମେ ତାଙ୍କର ବହୁତ ଜିନିଷ ମିଳିଛି, ଦବାଇ, ତାଙ୍କର ମଟେରିଆଲ, ତାଙ୍କର ଜୁତା, ତାଙ୍କର କ୍ୟାମ୍ପର ସବୁ ସାମଗ୍ରୀ ମିଳିଛି। ଆଉ ଆମେ ଆଣ୍ଟିସିପେଟ୍ କରୁଛି କି ତାଙ୍କ ସାଇଡ୍ରେ ବି କ୍ୟାଜୁଆଲିଟି ଇଞ୍ଜୁରି ହେଇଛି।
ରାୟଗଡ଼ାର ଅନ୍ୱେଷା ହଷ୍ଟେଲରେ ଛାତ୍ର ଅଶାନ୍ତି। ଜଣେ ସିନିୟର ଛାତ୍ରଙ୍କ ଆକ୍ରମଣରେ ଚାରି ଜୁନିୟର ଛାତ୍ର ଆହତ ହୋଇଥିବା ଅଭିଯୋଗ ହୋଇଛି। ସରକାରଙ୍କ ଅନ୍ୱେଷା ଯୋଜନାରେ ଏହି ହଷ୍ଟେଲରେ ରହି ବିଭିନ୍ନ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପିଲା ପାଠ ପଢୁଛନ୍ତି। ଆଜି ଖାଇବା ସମୟରେ ଜଣେ ସିନିୟର ଛାତ୍ର କୌଣସି କାରଣରୁ ଚାରିଜଣ ଛାତ୍ରଙ୍କୁ ଠେଙ୍ଗାରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆହତ ଛାତ୍ରମାନଙ୍କର ପିଠି, ଅଣ୍ଟା ଓ ହାତରେ ମାଡ଼ର ଚିହ୍ନ ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ହଷ୍ଟେଲରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ରାୟଗଡ଼ା ଉପଜିଲ୍ଲାପାଳ, ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଏମାନେ ପିଲାମାନେ ଖାଇସାରିଲା ପରେ ତାଙ୍କ ଭିତରେ ଟିକେ ଏମିତି ମାରାପିଟଣ ଲାଗିଛି, ତାଙ୍କର ଲୁଗାପଟା ଏପଟ ସେପଟ କରିବା ପାଇଁ କି ଜିନିଷ ନେବା ପାଇଁ କ'ଣ ହେଇଛି। ହେଲା ପରେ ତାଙ୍କ ମା ବାପା ଆସିଲେ, ତାଙ୍କୁ ଦେଖିଲା ବେଳକୁ ଏମିତି। ତାପରେ ମୁଁ ଦେଖିଲି, ତାପରେ।
ଦେଖନ୍ତୁ, ଏଇଟା ତଦନ୍ତ ଚାଲିଛି। କ'ଣ କିଏ ଏଥିପାଇଁ ରେସ୍ପନ୍ସିବୁଲ୍ ଅଛନ୍ତି ସେଇଟା ଆମେ ନିଶ୍ଚିତ ଫାଇଣ୍ଡ ଆଉଟ୍ କରିବୁ ଏବଂ ତ୍ରୁଟିଟା କେମିତି ସୁଧାରାଯିବ ଏବଂ ଯିଏ ତାଙ୍କର ଦାୟିତ୍ୱରେ ଅବହେଳା କରୁଛନ୍ତି ଏବଂ କର୍ତ୍ତବ୍ୟରେ ଅବହେଳା କରିକି ରେସ୍ପନ୍ସିବିଲିଟି ରହୁଛି, ତାଙ୍କୁ ଆମେ ରେସ୍ପନ୍ସିବିଲିଟି ଫିକ୍ସ କରିବୁ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ସାନ ରାମଚନ୍ଦ୍ରପୁର ଗାଁ ବାହାରଭାଟି ମହୁଲି ମଦ ଦୋକାନରୁ ସଶସ୍ତ୍ର ଡକାୟତି। ମଦ ଦୋକାନ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ 9 ଲକ୍ଷ ଟଙ୍କା ଏବଂ ଦୁଇଟି ମୋବାଇଲ ଫୋନ୍ ଲୁଟିଲେ ଡକାୟତ। ପୂର୍ବାହ୍ନରେ 5 ଜଣ ଡକାୟତ ଦୁଇଟି ମୋଟରସାଇକେଲରେ ଆସି ଲୁଟପାଟ କରିଥିବା ଅଭିଯୋଗ ହୋଇଛି। ରମ୍ଭା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରାଦୀପରେ ବାର୍ଡ ଫ୍ଲୁ। ପୌର ପରିଷଦ ଷଣ୍ଢକୁଦ ଏବଂ ବଡ଼ପଡ଼ିଆ ଅଞ୍ଚଳରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇଛି। ଏନେଇ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ପ୍ରତିଷେଧକମୂଳକ ପଦକ୍ଷେପ ନିଆଯାଇଛି। ନିର୍ଦ୍ଦିଷ୍ଟ ଅଞ୍ଚଳରେ କୁକୁଡ଼ା, ବତକ ମାଂସ ତଥା ଅଣ୍ଡା ଖାଇବାକୁ ବାରଣ କରାଯାଇଥିବା ବେଳେ ବିକ୍ରି ଉପରେ ଜାରି ହୋଇଛି ସାମୟିକ କଟକଣା। ସ୍ୱତନ୍ତ୍ର ଦଳ ପାରାଦୀପରେ ପହଞ୍ଚି କୁକୁଡ଼ା ମରା ଅଭିଯାନ ଆରମ୍ଭ କରିଛନ୍ତି। ଆବଶ୍ୟକ ପଡ଼ିଲେ କୁକୁଡ଼ା ମରାଯାଇପାରେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଦଳ ପାରାଦୀପରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ଗତ କିଛିଦିନ ତଳେ ସ୍ଥାନୀୟ ଅଞ୍ଚଳରେ କାଉ ମରୁଥିବା ଖବର ମିଳିବା ପରେ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କାଉର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ପରୀକ୍ଷାରୁ ବାର୍ଡ ଫ୍ଲୁ ଭୂତାଣୁ ଥିବା ସ୍ପଷ୍ଟ ହୋଇଛି। ଚାକିରି ନାଁରେ ଟଙ୍କା ହଡପ ଅଭିଯୋଗ। ପୁରୀ ଅଡ଼ଶପୁର ଅଞ୍ଚଳର ଜଣେ ଯୁବକ ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପିପିଲି ତେଇଶପୁରରେ ବୈଠକ କରି ଅଭିଯୋଗ ଆଣିଛି ଜାତୀୟ ଦଳିତ ଆଦିବାସୀ ମହାସଂଘ। ଏଥିସହ ମହାସଂଘ ନାଁରେ କିଛି ବ୍ୟକ୍ତି ପିପିଲିରୁ ଅର୍ଥ ଆଦାୟ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ତୁରନ୍ତ ଏଭଳି କାମ ବନ୍ଦ ନ କଲେ ଆଗାମୀ ଦିନରେ ବିଧାନସଭା ଘେରାଉ ପାଇଁ ସଂଘ ଚେତାବନୀ ଦେଇଛି।
ଜୟଦେବ ବେହେରାଙ୍କୁ ଅନୁରୋଧ କରାଯାଉଛି ଯେ ଦଳିତ ମହିଳାମାନଙ୍କୁ ଫେସବୁକରେ ମନ୍ଦ ମନ୍ତବ୍ୟ ନ ଦିଅନ୍ତୁ। ଜଣେ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ, ତାଙ୍କ ଡ୍ରାଇଭର ଚାକିରି ଦେବା ଲାଳସା ଦେଖାଇ ସେ ତାଙ୍କଠାରୁ 40,000 ଟଙ୍କା ନେଇଛି। ମନ୍ତ୍ରୀଙ୍କ ନାଁ ତ ଆଜି ମୁଁ ପ୍ରକାଶ କରୁନାହିଁ। ଆଗାମୀ ଦିନରେ ମୁଁ ମନ୍ତ୍ରୀଙ୍କ ବିରୁଦ୍ଧରେ ବିଧାନସଭା ଘେରାଉ କରିବି।
ବଲାଙ୍ଗୀର ପାଟଣାଗଡ଼ ବ୍ରହ୍ମପୁରା ବିସ୍ଫୋରଣ ଘଟଣାରେ ପୋଲିସର ଛାନଭିନ୍। ପାର୍ସଲ ପଠାଇଥିବା ବ୍ୟକ୍ତିଙ୍କ ପରିଚୟ ଜାଣିବାକୁ ପାଇଛି ପୋଲିସ। ପାର୍ସଲ ପଠାଇଥିବା ବ୍ୟକ୍ତି ଏସ୍କେ ଶର୍ମା ବୋଲି ଜଣାପଡ଼ିଛି। ଏହି ପାର୍ସଲ ବୋମାଟି ଏସ୍କେ ଶର୍ମାଙ୍କଠାରୁ ସୌମ୍ୟଙ୍କ ଘରକୁ ଆସିଥିଲା। ତେବେ ଏସ୍କେ ଶର୍ମାଙ୍କ ସମ୍ପର୍କରେ ଅଧିକ ଜାଣିବା ପାଇଁ ପୋଲିସ ସୌମ୍ୟଙ୍କ ବାପାଙ୍କୁ ପଚରାଉଚରା କରୁଛି। ଖୁବ୍ଶୀଘ୍ର ଘଟଣା ପଛର ରହସ୍ୟ ପଦାକୁ ଆସିବ ବୋଲି ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣୀ କହିଛନ୍ତି। ସେପଟେ ଗୁରୁତର ଆହତ ନବବଧୂ ରୀମା ସାହୁଙ୍କ ପ୍ଲାଷ୍ଟିକ ସର୍ଜରୀ ପାଇଁ ବୁର୍ଲାରୁ କଟକକୁ ସ୍ଥାନାନ୍ତର କରାଯାଇଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ସେପଟେ ପୋଲିସର ଗୋଟିଏ ଟିମ୍ ନବବଧୂ ରୀମାଙ୍କର ପୈତୃକ ଗାଁ ବୌଦ୍ଧକୁ ଯାଇଥିବା ବେଳେ ଅନ୍ୟ ଏକ ଟିମ୍ ଯାଇଛି ରାୟପୁର। ଗତକାଲି ରାତିରେ ସୌମ୍ୟଙ୍କ ଅନ୍ତିମ ସଂସ୍କାର ପାଟନାଗଡ଼ ବ୍ଲକ ରୁଗୁଡ଼ିମୁଣ୍ଡାରେ ସରିଥିବା ବେଳେ ଆଇଙ୍କର ଶେଷକୃତ୍ୟ ବରଗଡ଼ ଜିଲ୍ଲା ଭେଉରିଆରେ ସରିଛି।
ପାର୍ସଲ ବୋମା ରାୟପୁରରୁ ଆସିଥିବା ଜଣାପଡ଼ିବା ପରେ ଏହାର ତଦନ୍ତ ପାଇଁ ରାୟପୁରରେ ପହଞ୍ଚିଛି ଓଡ଼ିଶା ପୋଲିସର ଟିମ୍। ବଲାଙ୍ଗୀରର କ୍ରାଇମବ୍ରାଞ୍ଚ ଟିମ୍ ଗତକାଲି ସନ୍ଧ୍ୟାରେ ରାୟପୁରର ସ୍କାଇକିଙ୍ଗ କୋରିୟରର କର୍ମଚାରୀଙ୍କୁ ପଚରାଉଚରା କରିଛି। ତଦନ୍ତ ବେଳେ କୋରିୟର ସଂସ୍ଥାରେ ଅନେକ ତ୍ରୁଟି ସାମ୍ନାକୁ ଆସିଛି। ତେବେ ଅଫିସରେ କୋରିୟର ବୁକ୍ ନେଇ କୌଣସି ପ୍ରମାଣ ମିଳିନାହିଁ। ଆଜି କୋରିୟର ସଂସ୍ଥାର ପରିଚାଳକଙ୍କୁ ପୋଲିସ ପଚରାଉଚରା କରିବାର କାର୍ଯ୍ୟକ୍ରମ ଅଛି।
बलांगीर से उनकी टीम आई हुई है और यहाँ की स्थानीय क्राइम ब्रांच उनका सहयोग कर रही है। वो जिन स्थलों पे जाना चाह रहे हैं, देखना चाह रहे हैं, उसमें पुलिस आवश्यक मदद कर रही है। वो टीम जहाँ जहाँ भी जाना चाहती है, जिस व्यक्ति से भी पूछताछ करना चाह रही है, स्थानीय पुलिस मदद कर रही है। गंज थाने और क्राइम ब्रांच दोनों की टीम उसके साथ लगी हुई है।
All India Institute of Medical Science AIIMS Bhubaneswar MBBS ଛାତ୍ର ନିଖୋଜ ଘଟଣାରେ ପୋଲିସର ଛାନଭିନ। ନିଖୋଜ ଛାତ୍ର ସୋହେଲ ଅଜିଜ କେଉଁଠି ଅଛନ୍ତି ତାର ତଦନ୍ତ କରୁଛି ପୋଲିସ। କୋଲକାତାର ସିଆଇଡିସିବିକୁ ରିପୋର୍ଟ ପଠାଯାଇଛି। ଏନେଇ ସବୁ ରାଜ୍ୟକୁ ସୋହେଲର ଫଟୋ ମଧ୍ୟ ପଠାଯାଇଛି ବୋଲି ପୋଲିସ କମିଶନର କହିଛନ୍ତି। ଏହି ଘଟଣାରେ ସୋହେଲଙ୍କ ପରିବାର ସହ ସାଙ୍ଗସାଥୀଙ୍କ ବୟାନ ରେକର୍ଡ ହୋଇଛି।
पहले तो ऐसा कुछ भी नहीं था, बता के नहीं गया ये है। और वो शादी वाली बात जो थी वहाँ पर, तो वो ऐसी कोई बात थी नहीं, हमारी फैमिली से कोई रिलेटेड मामला नहीं है वहाँ पे कि भाई अगर हम भेजे होते या हम हमारे नोट्स में ये बात होती कि किसी शादी में गया है, ठीक है वापस आ जाएगा। फिर एडमिनिस्ट्रेशन से बात हुई तो इन्होंने भी यही कहा कि हाँ भाई ये मामला है यहाँ पे, उसका रूम जो है लॉक है।
ଏସ୍ସିବି ୟୁରୋଲୋଜି ବିଭାଗର ବିଭାଗୀୟ ମୁଖ୍ୟ ଏବଂ ଡାକ୍ତରୀ ଛାତ୍ରଙ୍କ ମଧ୍ୟରେ ବିବାଦ ଘନେଇବାରେ ଲାଗିଛି। ଗତ 19 ତାରିଖଠାରୁ ଏସ୍ସିବି ଜୁନିୟର ଡକ୍ଟର୍ସ ଆସୋସିଏସନ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଗତକାଲିଠାରୁ ଆନ୍ଦୋଳନକୁ ସମର୍ଥନ ଜଣାଇ ସମୂହ ଛୁଟିରେ କାର୍ଯ୍ୟବନ୍ଦ କରିଛି ରେସିଡେଣ୍ଟ ଡକ୍ଟର୍ସ ଆସୋସିଏସନ। ଏସ୍ସିବିର ହାଉସ୍ ସର୍ଜନ ସଂଘ ମଧ୍ୟ ଆଜିଠାରୁ ଆନ୍ଦୋଳନକୁ ସମର୍ଥନ କରି କାର୍ଯ୍ୟବନ୍ଦକୁ ଓହ୍ଲାଇଥିବା ଜଣାପଡ଼ିଛି। ଫଳରେ ଏସ୍ସିବିରେ ସ୍ୱାସ୍ଥ୍ୟସେବା ଅନେକାଂଶରେ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଏବେ ବିଭାଗଗୁଡ଼ିକରେ କେବଳ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସରମାନେ ସ୍ୱାସ୍ଥ୍ୟସେବାରେ ନିୟୋଜିତ ଅଛନ୍ତି।
ପିଜି ଷ୍ଟୁଡେଣ୍ଟ ଏବଂ ଡିଏମ୍ଏମ୍ସି ଷ୍ଟୁଡେଣ୍ଟ ମିଶିଲେ ଆମର 650 ପାଖାପାଖି। ଆମେ 160, 162, ପ୍ଲସ୍ ଆମର ହାଉସ୍ ସର୍ଜନ 100, 150, ଟୋଟାଲ ଉପରେ ଆପଣଙ୍କର around 1000, 950 to 1000। ଆମର ଏନକ୍ୱାରି ରିପୋର୍ଟ ତ ଆମ ଫରରେ ଅଛି, ଯେଉଁ ଏନକ୍ୱାରି ରିପୋର୍ଟ, ଏନକ୍ୱାରି କମିଟି ବସିଥିଲା ତାର ରିପୋର୍ଟ, କିନ୍ତୁ ତାପରେ କିଛି ଆକ୍ସନ୍ ବର୍ତ୍ତମାନ ଯାଏଁ ହେଇନି।
ଏସ୍ସିବି ୟୁରୋଲୋଜି ବିଭାଗ ମୁଖ୍ୟଙ୍କ ବହିଷ୍କାର ଦାବି ନେଇ ଜୁନିୟର ଡାକ୍ତର ସଂଘ ଚଳାଇଥିବା ଆନ୍ଦୋଳନକୁ ସମର୍ଥନ କରିଛି ବ୍ରହ୍ମପୁର ଏମ୍କେସିଜି ଜୁନିୟର ଡାକ୍ତର ସଂଘ। ଆନ୍ଦୋଳନକୁ 6 ଦିନ ବିତିଲେ ବି ସରକାର ଦାବି ପ୍ରତି ଧ୍ୟାନ ଦେଇନଥିବାରୁ ଏମ୍କେସିଜି ଜୁନିୟର ଡାକ୍ତର ସଂଘ ବି ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ କାଲିଠାରୁ ଏମ୍କେସିଜି ମେଡିକାଲର ଜୁନିୟର ଡାକ୍ତରମାନେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟରେ ଯୋଗଦେବେ। ଏହାପରେ ବି ସରକାର ୟୁରୋଲୋଜି ବିଭାଗୀୟ ମୁଖ୍ୟ ଦତ୍ତେଶ୍ୱର ହୋତାଙ୍କୁ ବହିଷ୍କାର ନ କଲେ ଜୁନିୟର ଡାକ୍ତର ସଂଘ, ହାଉସ୍ ସର୍ଜନ, ୟୁଜି ଭଳି ବିଭିନ୍ନ ସଂଘକୁ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଏହି ସମୟରେ ରୋଗୀ ସେବା ବାଧାପ୍ରାପ୍ତ ହେଲେ ସରକାର ଦାୟୀ ରହିବେ ବୋଲି ସଂଘ କହିଛି।
ଏମକେଜି ଜେଡିଏ ତାକୁ ସମ୍ପୂର୍ଣ୍ଣ ସମର୍ଥନ କରି ଆସିଛି ଆଉ କରୁଛି ମଧ୍ୟ। ଆଉ ଆମେ ଚାହୁଁଛୁ ସେ ଯେ ବିଭାଗୀୟ ମୁଖ୍ୟ ତାଙ୍କ ପାଇଁ ମାନେ ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ୍ ନେଉ ଆଉ ତାଙ୍କୁ ବହିଷ୍କାର କରାଯାଉ। ଆଉ ସେତେ ପର୍ଯ୍ୟନ୍ତ ଯଦି ଦରକାର ପଡ଼ିବ, ଆମେ କାଲିଠୁ ଭାବିଛୁ କଳା ବେଚ୍ ପରିଧାନ କରି ତାକୁ ସମର୍ଥନ ଜଣାଇବୁ। ଆଉ ଦରକାର ପଡ଼ିଲେ ଆମେ ସିଜ୍ ୱାର୍କ ବା ଷ୍ଟ୍ରାଇକ୍କୁ ନେବା ପାଇଁ ଆମେ ପଛିବୁ ନାହିଁ।
ସେମାନଙ୍କୁ ଏପରି ଭାବରେ ଅମାନବୀୟ ଅତ୍ୟାଚାର କରାଯିବ, ତାହେଲେ ଏ ପ୍ରସଙ୍ଗରେ ସମସ୍ତେ ଆମେ ସାଙ୍ଗ ହୋଇକି ଏହା ବିରୋଧରେ ନିଜର ସ୍ୱର ଉଠାଇବା ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ରୋଗୀମାନଙ୍କର ସେବା ବିଷୟରେ ସରକାର ନିହାତି ଭାବରେ 6 ଦିନ ହେଇଗଲାଣି, ସେଠି ଯେଉଁ ପିଜି ଛାତ୍ରମାନେ ଦିନ ରାତି ଅଖିଆ ଅପିଆ ଯେଉଁପରି ଭାବରେ ନିଜର ଅଧିକାର ପାଇଁ ସେମାନେ ଲଢ଼ୁଛନ୍ତି, କିଛି ଅନ୍ୟାୟ କଥା ସେମାନେ କହୁନାହାନ୍ତି। ତେଣୁ ରୋଗୀ ସେବା ଉପରେ ମଧ୍ୟ ସରକାର ଧ୍ୟାନ ଦେବା କଥା।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଶୀତଳ ଯୁଦ୍ଧ, ମୁହାଁମୁହିଁ ବିଶ୍ୱବିଦ୍ୟାଳୟ କୁଳପତି ଏବଂ କୁଳସଚିବ। ବିଶ୍ୱବିଦ୍ୟାଳୟରେ ଦୁର୍ନୀତି ଅଭିଯୋଗ ନେଇ ଚର୍ଚ୍ଚା ଥମି ନାହିଁ। ଏପଟେ କିନ୍ତୁ ଦୁଇ ମୁଖିଆଙ୍କ ଭିତରେ ଦେଖାଦେଇଛି ମତପାର୍ଥକ୍ୟ। ଭଞ୍ଜବିହାରରେ ନିୟୋଜିତ ଘରୋଇ ସୁରକ୍ଷାକର୍ମୀଙ୍କୁ ନେଇ ପରସ୍ପରକୁ ଦୋଷ ଦେବା ଆରମ୍ଭ କରିଦେଇଛନ୍ତି ଉଭୟ। କ୍ୟାମ୍ପସରେ ନିୟୋଜିତ ଥିବା ଘରୋଇ ସୁରକ୍ଷାକର୍ମୀ ସଂସ୍ଥାର କାର୍ଯ୍ୟକାଳ ସରିଲାଣି, ହେଲେ ଏହାକୁ ରିନ୍ୟୁ କରାଯିବ କି ନାହିଁ ସେ ନେଇ କୁଳପତି ଏବଂ କୁଳସଚିବଙ୍କ ଭିତରେ ବିବାଦ ଦେଖାଦେଇଛି। ଏମିତିକି ଗତ ମାସର ପ୍ରାପ୍ୟ ଦେବାକୁ ମନା କରିଦେଇଛନ୍ତି କୁଳସଚିବ। ସେପଟେ ସବୁ କ୍ଷେତ୍ରରେ କୁଳସଚିବ ପ୍ରତିବନ୍ଧକ ସାଜୁଥିବା ପରୋକ୍ଷରେ କହିଛନ୍ତି କୁଳପତି। ଚୁକ୍ତିନାମା ନବୀକରଣ ହୋଇନଥିବା ଜାଣି ବି ସୁରକ୍ଷାରେ ନିୟୋଜିତ ଅଛନ୍ତି ସୁରକ୍ଷାକର୍ମୀ। ଏବେ ସେମାନଙ୍କୁ ପ୍ରାପ୍ୟ ମିଳିବ କି ନାହିଁ ସେ ନେଇ ଚିନ୍ତା ଘାରିଛି।
ଏକ୍ଜିକ୍ୟୁଟିଭ ସିକ୍ୟୁରିଟି ସହିତ ଆମେ ଗୋଟେ ଏଗ୍ରିମେଣ୍ଟ କରିଥିଲୁ। ସେ ଏଗ୍ରିମେଣ୍ଟ 31/1/2018ରେ ଏକ୍ସପାୟାର କରିଯାଇଛି। ଫର୍ଦର ଏଗ୍ରିମେଣ୍ଟ ଆଉ ରିନ୍ୟୁ ହେଇନି। ସେମାନେ ତାଙ୍କ ଖୁସି, ଆମେ ତ ତାଙ୍କୁ ମନା କରିଦେଇଛୁ ଯେ 31/1/2018 ପରେ ଆପଣଙ୍କର ଏଗ୍ରିମେଣ୍ଟ ସରିଯାଇଛି, ପୁଣି ଯେତେବେଳେ ନିଷ୍ପତ୍ତି ନିଆଯିବ, ପ୍ରଶାସନ ନିଷ୍ପତ୍ତି ନେବ କି ସିଣ୍ଡିକେଟ୍ ନିଷ୍ପତ୍ତି ନେବ କି ସରକାର ଆମକୁ କହିବେ, ସେ ପୁଣି ଏଗ୍ରିମେଣ୍ଟ ଦରକାର ହେବ, ଆମେ କରିବୁ, କିନ୍ତୁ ବର୍ତ୍ତମାନ ଆଉ ଏଗ୍ରିମେଣ୍ଟ ତାଙ୍କର ନାହିଁ।
ସେ ଖାଲି ସମୟ ଖର୍ଚ୍ଚ ନଷ୍ଟ କରୁଛନ୍ତି। ଏଇଟା ଓଡ଼ିଶାର କେଉଁ ବି ସରକାର, କେଉଁ ବି ବିଶ୍ୱବିଦ୍ୟାଳୟ ସରକାର ସେଥିପାଇଁ ପଇସା ଦେଇନି। ତାଙ୍କ ବିଶ୍ୱବିଦ୍ୟାଳୟ ତାଙ୍କ ନିଜ ପାଣ୍ଠିରୁ ସୁରକ୍ଷା ପାଇଁ ବ୍ୟବସ୍ଥା କରିବା ଲାଗି ସରକାର କହିଥିଲେ, ତେଣୁ ଆମେ ବ୍ୟବସ୍ଥା କରିଛୁ। ସରକାର ମନା କଲେ ଆମେ ବନ୍ଦ କରିଦେବୁ।
ଏଇଟା ତ କିଛି ଶୁଣ ଏତା କରିନି, ମାତ୍ର ଡ୍ୟୁଟି କର ବୋଲି MD ଆମର ସୁପରଭାଇଜର କହିଲେ ଯେ କରୁଛୁ ଡ୍ୟୁଟି। ଏ ବିଷୟ ତ ଆମେ କିଛି ଜାଣିନାହିଁ। କାମ କରୁଛୁ ତ, ଆଗରୁ ଡ୍ୟୁଟି ଲାଗିଛି ତ ଲାଗିଛି, ଆମେ ଡ୍ୟୁଟି ବସିଛୁ। ସେଇଟା ତ ଫେବୃଆରୀରେ ଜଏନ୍ ହେଇଥିଲୁ, ଫେବୃଆରୀରେ ସରିବ।
ବିଜେପୁର ଉପନିର୍ବାଚନ ଭୋଟ ଗଣତି ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। 2:30 ସୁଦ୍ଧା ଜଣାପଡ଼ିଯିବ ଫଳାଫଳ। 2 ରାଉଣ୍ଡ ଗଣତି ହେବ। ଗଣତି ପାଇଁ 14 ଟେବୁଲ ସହ ଗୋଟିଏ ସେଣ୍ଟ୍ରାଲ ଟେବୁଲ ମଧ୍ୟ କରାଯାଇଛି। ସେଥିରେ ଗୋଟିଏ କମ୍ପାନୀ ସିଆରପିଏଫ୍ ଯବାନ ଜଗିଛନ୍ତି। କାହାକୁ ଯିବାକୁ ଅନୁମତି ନାହିଁ। ସିସିଟିଭି ମଧ୍ୟ ନଜରରେ ରହିଛି। ଏଥିସହ ନିୟୋଜିତ ହୋଇଛନ୍ତି ଅଗ୍ନିଶମ କର୍ମଚାରୀ।
ଆପଣଙ୍କର ପୋଲ୍ ସରିଯାଇଛି। ପୋଲ୍ ସରିଗଲା ପରେ ଆମର ଅଞ୍ଚଳ କଲେଜରେ ଆମର ଷ୍ଟ୍ରଙ୍ଗ ରୁମ୍ କରାହେଇଛି। CPF ସେଠି ଜଗିକି ରହିଛନ୍ତି। ବ୍ୟାପକ ପ୍ରସ୍ତୁତି ଅଛି, ତ୍ରିସ୍ତରୀୟ ପ୍ରସ୍ତୁତି। ଆସନ୍ତା 28 ତାରିଖ ଦିନ ଗଣତି ହେବ, ସେଥିପାଇଁ ଫୁଲ୍ ଦମରେ ଆମେ ପ୍ରସ୍ତୁତି ଚଳେଇଛୁ। ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଯେମିତି ପୋଲ୍ ବି ହେଲା, ଗଣତି ମଧ୍ୟ ଠିକ୍ ଶାନ୍ତି ଶୃଙ୍ଖଳାର ସହିତ ହେବ ବୋଲି ଆମେ ଆଶା କରୁଛୁ।
ଚିଲିକା ହ୍ରଦରେ ଅଛନ୍ତି 155ଟି ବିରଳ ଏରାୱଡ଼ି ପ୍ରଜାତିର ଡଲଫିନ୍। ସଦ୍ୟ ସମାପ୍ତ ଡଲଫିନ୍ ଏବଂ ପକ୍ଷୀ ଗଣନାରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଶନିବାର ଦିନ ତମାମ ସମ୍ପୂର୍ଣ୍ଣ ଚିଲିକା ହ୍ରଦରେ ଚାଲିଥିଲା ଡଲଫିନ୍ ଓ ପକ୍ଷୀ ଗଣନା। ଗଣନାରେ ନିୟୋଜିତ ଥିଲେ ମୋଟ 28ଟି ଟିମ୍। ପୂର୍ବରୁ 2014 ଗଣନାରେ ଚିଲିକା ହ୍ରଦରେ ମୋଟ 158ଟି ଡଲଫିନ୍ ରହିଥିଲେ। 2015ରେ 144ଟି ଏବଂ 2017ରେ 134ଟି ଡଲଫିନ୍ ଥିବା ସ୍ପଷ୍ଟ ହୋଇଥିଲା। ପ୍ରତିକୂଳ ପାଗ କାରଣରୁ 2016ରେ ବନ୍ଦ ରହିଥିଲା ଡଲଫିନ୍ ଗଣନା। ଚିଲିକା ହ୍ରଦରେ ଡଲଫିନ୍ ସଂଖ୍ୟା ବଢ଼ିଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ପରିବେଶବିତ୍।
ଏଥରକ 155 ଯେଉଁଟା ହେଇଛନ୍ତି, ଆମର ସାଇଟିଂ ହେଇଛନ୍ତି, ଏଇଟା ଗୋଟେ ଆମର ଗୋଟେ ଲ୍ୟାଣ୍ଡମାର୍କ ଜିନିଷ। ଯେମିତି ବିଗତ ବର୍ଷଠୁ ଏଇଟା ବହୁତ ଅଧିକ ଅଛି। ଆମେ ଏଇଟା କହିପାରିବା ଯେ ସବୁ ଏରିଆ ଗୁଡ଼ାକ କ୍ଲିଅର ହେଇଗଲା, ଏ ତାର ରେଜଲ୍ଟ ବୋଲି ଆମେ କହିପାରିବା। ଯେହେତୁ ଆମେ ଆଗରୁ ବହୁତ କମ୍ଟା ଗ୍ରୁପ୍ କରିକି କରୁଥିଲେ, ଏଥରକ ଆମେ 28ଟା ବି ଟୋଟାଲ ଗ୍ରୁପ୍ କରିଛୁ। ପୁରା ଟୋଟାଲ ଏରିଆ ଚିଲିକା ଯେଉଁ ଲେକ୍ଟା ଅଛି, ସେଇଟାରେ ଆମର ପୁରାଟା କରାହେଇଥିଲା ଗଣନା, ଆଉ ଏଇ ଅନୁସାରେ ରିପୋର୍ଟଟା ଆସିଛି।
ଚିଲିକାର ଘେରି ଉଚ୍ଛେଦ କରାଯାଇଛି। ତେଣୁ ଓପନ୍ ସ୍ପେସ୍ରେ ହୁଏତ ଡଲଫିନ୍ ମାନେ ଖେଳିବାକୁ ଭଲ ପାଉଥିବେ, ଯେଉଁମାନେ ଅତି ଭିତରୁ ସମୁଦ୍ର ଭିତରୁ ଓପନ୍ ସ୍ପେସ୍ ପାଇକି ଆସିଥିବେ ଏବଂ ଗଣନା ଯାହା କରିଥିବେ, ଯେଉଁମାନେ ଗଣନା କରିଛନ୍ତି ପ୍ରାୟତଃ ଠିକ୍ ହେଇଥିବ। ଏବଂ ସେଇଟା ଓଡ଼ିଶା ପାଇଁ ବହୁତ ଖୁସି ଖବର, କାହିଁକି ନା ଡଲଫିନ୍ ପାଇଁ ବୋଧେ ହଜାର ହଜାର ଦର୍ଶକ ବିଦେଶରୁ ଆସିଥାନ୍ତି କେବଳ ଡଲଫିନ୍ ଦେଖିବା ପାଇଁ।
ଭଦ୍ରକ ଚାନ୍ଦବାଲି ବ୍ଲକ ଖଟୁଆପାଟଣାରେ ମଇଁଷି ମଡ଼କ 80 ଗୋପାଳ ପରିବାର ଆଖିରୁ ନିଦ ହଜିଯାଇଛି। ଗାଁର ପ୍ରାୟ 500 ମଇଁଷିଙ୍କ ଭିତରୁ 5 ଦିନରେ 160ରୁ ଅଧିକ ମଇଁଷି ମରିଯିବାରୁ ଗାଁରେ ଖେଳିଯାଇଛି ଆତଙ୍କ। ଖବର ପାଇ କଟକସ୍ଥିତ ଏଡିଆର୍ଆଇର ଏକ ଟିମ୍ ରୋଗର ଅନୁଧ୍ୟାନ କରୁଛନ୍ତି। ସେପଟେ ଲୋକମାନେ ଗାଁ ଦେବତୀଙ୍କ ପାଖରେ ଶରଣ ପଶିଛନ୍ତି। ରୋଗର ନିରାକରଣ ଲାଗି ଡାକ୍ତରୀ ଦଳର ଚେଷ୍ଟା ଚାଲିଛି। ରକ୍ତ ନମୁନା ବି ସଂଗ୍ରହ କରାଯାଇ ଟିକା ଦିଆଯାଉଛି ବୋଲି ଡାକ୍ତର କହିଛନ୍ତି।
ମାନେ ସବୁ ରହିଛୁ 60-70 ଘର ଖଣ୍ଡୁ। ଆଉ ସାର୍ ମଇଁଷି ସବୁ ପୁଛିକି ଘଣ୍ଟା ଘଣ୍ଟା ଭିତରେ ସବୁ ପୁଛିକି ମରିଯାଉଛନ୍ତି। ଆଉ ମଇଁଷି ମଲେଣି 200 ପାଖାପାଖି, 160ରୁ 200 ପାଖାପାଖି, 70 ପାଖ 200 ପାଖାପାଖି ମଇଁଷି ମଲେଣି। ଆଉ ସେଇଠୁ ଆମେ ଦାନା କରିକି ସାର୍ ଖାଉଛୁ। ଆଉ ଗରିବ ଲୋକ, ଛୁଆ ପିଲା ଭୋକ ଉପାସ ସାର୍ କାନ୍ଦୁଛନ୍ତି।
ସାର୍, ଆମ ଯାଦବ ପରିବାର ଆମର ବହୁତ କ୍ଷୟକ୍ଷତି ହେଇସାରିବା ପରେ ଆମର ଡାକ୍ତରମାନେ ଆସିକି କୌଣସି ରୋଗ ଚିହ୍ନି ପାରୁ ନାହାନ୍ତି। ଆମେ ଗରିବ ଗୁରୁବା ତା ଦ୍ୱାରା ଆମେ ଚଳୁଥିଲୁ। ତେଣୁ ମଇଁଷି ପଲ ସବୁ ଉଠି ଯାଇଛନ୍ତି।
ଏଡିଆର୍ଆଇ କଟକ, ଫୁଲନଖରା କଟକରୁ ଯେଉଁ ଟିମ୍ ଆସିଥିଲେ, ସେ ତା ପୋଷ୍ଟମର୍ଟମ୍ କରି ରକ୍ତ ନମୁନା ନେଇଛନ୍ତି। ନେଇକି ତାର ରିପୋର୍ଟ ଆସିଲା ପରେ ଡିଜିଜ୍ଟା କ'ଣ କନଫର୍ମ ହେବ। ସେମାନେ ଯାହା ଆଡ଼ଭାଇସ୍ କରିକି ଯାଇଛନ୍ତି କଟକ ବାଲା, ଏବେ ସେଇଗୁଡ଼ା ସବୁ ଚାଲୁ କରାଯାଉଛି। ରୋଗ ତ ଆମେ ଯେଉଁଟା ସସ୍ପେକ୍ଟ କରୁଛୁ ତ ସେଇଟା ଆମେ କନଫର୍ମ ହେଇନୁ। ଯେଉଁ ସେଇ ଏଡିଆର୍ଆଇ ଟିମ୍ ଯାହା ତାଙ୍କର ଓପିନିଅନ୍ ଆସିଲା ପରେ ସେଇଟା କନଫର୍ମ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉଦୟପୁରରେ ସ୍ୱଚ୍ଛ ଭାରତ ମିଶନ ଫେଲ୍ ମାରିଛି। 2016 ଅକ୍ଟୋବର 2ରେ ଉଦୟପୁର ଗାଁକୁ ବାହ୍ୟ ମଳମୁକ୍ତ ଗାଁ ଘୋଷଣା କରାଯାଇଥିଲା। ପାଇଖାନା ବି ନିର୍ମିତ ହୋଇଥିଲା। ହେଲେ 2 ବର୍ଷ ପରେ ଗାଁର ପାଇଖାନା ଭାଙ୍ଗିରୁଜି ଗଲାଣି। ନିମ୍ନମାନର କାମ ଯୋଗୁଁ ବ୍ଲକର 8000 ପାଇଖାନା ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ସେପଟେ ନିର୍ମାଣରେ କି ସମସ୍ୟା ରହିଛି ସେ ନେଇ ତଦନ୍ତ କରାଯିବ ବୋଲି ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ହେଟା ନି କଲା ଆର୍ ଭଲ କାମ କରିଛି। ପାନି ଗଲା ଯେନ୍ କଲା, ହେଟା କାଁ ଭଲ କାମଟି? ଚାଲ ଦେଖବ ବି ଏଠି ରୁକେଇ ଦେମି ବି ପାଣି ବାଲ୍ଟି ଯଦି ଯିବା ବୋଲେ କହିବ।
ବ୍ୟବହାର କରିପାରୁନୁ ଆର୍ ବ୍ୟବହାର କରି ନି ପାରବାର୍। ଏଇଟା 6 ମାସ ହେଲାନ ଆର୍ ଯାଇ ନି ପାରବାର୍। ଭାଙ୍ଗି ଦବି ଯାଉଛେ ସେ ଯେନ୍ ଝାଡ଼ା ଯିବାର ଜାଗା। ପାନି ତ ସେ ଭିତରକେ ପଶବାର୍ ନି ଗଲେ ପାନି ତ ବାହାରି ଯାଉଛେ।
ଉଦୟପୁର ଗାଁରେ ପ୍ରାୟ ODF village, ସେଇଟା ସମସ୍ତେ ପାଇଖାନା ବ୍ୟବହାର କରୁଥିଲେ। ତେଣୁ ଯଦି କୌଣସି ପାଇଖାନା ଟିକେ ଡ୍ୟାମେଜ୍ ହେଇଥିବ, ବେନିଫିସିଆରୀ ତାକୁ ଠିକ୍ଠାକ୍ କରିବା କଥା। ଯଦି କୌଣସି ମେଜର ଡିଫେକ୍ଟ ଥିବ କନଷ୍ଟ୍ରକ୍ସନରେ, ଆମେ ବୁଲିକିରି ଦେଖିବୁ, ତାକୁ ଯାହା ରେମେଡି ନେବା କଥା ନେବୁ।
ନିଖିଳ ଓଡ଼ିଶା ଆଦିବାସୀ ମହାସଂଘ ପକ୍ଷରୁ ଫୁଲବାଣୀରେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। କୁଇ ସମାଜ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ 10ଟି ଜିଲ୍ଲାର ଆଦିବାସୀ ନେତା ଓ ସଦସ୍ୟ ସାମିଲ ହୋଇଥିଲେ। ଏହି ଅବସରରେ ଆଦିବାସୀଙ୍କ ସମସ୍ୟା ଏବଂ ବିଭିନ୍ନ ଦାବି ଉପରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଫୁଲବାଣୀରେ ମହାସଂଘର ରାଜ୍ୟ କାର୍ଯ୍ୟାଳୟ କରାଯିବା ସହ ମହାସମାବେଶ ମଧ୍ୟ ଆୟୋଜନ କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ଏବଂ ତାଙ୍କର ଆଦିବାସୀଙ୍କର ବିଭିନ୍ନ ସମସ୍ୟା ଉପରେ ତାଙ୍କର ବିଚାର ବିମର୍ଶ ଚାଲିଛି। କ'ଣ ପଦକ୍ଷେପ ନେବ, କ'ଣ କରାଯିବ, କ'ଣ ନ ହେବ, ସେ ସବୁ ସମ୍ପର୍କରେ ସେମାନେ କହୁଛନ୍ତି, ଚାଲିଛି। 62 ପ୍ରକାର ଆଦିବାସୀଙ୍କର ଯେଉଁ ସମସ୍ୟା ଅଛି, ସେମାନେ ତାଙ୍କର ଯାହା କହିବେ ତାକୁ ନେଇକି କାର୍ଯ୍ୟକାରୀ ହେବ।
ଯେଉଁମାନେ ଆମର ଯେଉଁ ପ୍ରତିନିଧି ନେଇକି ଆମର ଆସେମ୍ବଲି ଯାଆନ୍ତୁ କି ପାର୍ଲାମେଣ୍ଟ ଯାଆନ୍ତୁ, ସେମାନେ ଯଦି ଆମର କନ୍ଧମାନଙ୍କ ହିତରେ, ମାନେ ଆମର ଯେଉଁ ଆଦିବାସୀମାନଙ୍କ ହିତରେ ଯଦି କାମ କରିବେ ନାହିଁ, ତ ସେମାନଙ୍କୁ ଆମେ ପୁଣି ସେଇ ଯେଉଁ ଜାଗାରେ ଯାଇଥିଲେ ତାଙ୍କୁ ଫେରସ୍ତ ଆଣିବୁ। ଆଉ ନୂତନ ଯେଉଁମାନେ ଆଦିବାସୀ ଚିନ୍ତାଧାରା ଅଛନ୍ତି ସେମାନଙ୍କୁ ସେଇ ଜାଗାରେ ପହଞ୍ଚେଇ ଆମ ଆଦିବାସୀର ଉନ୍ନତି କରିବୁ। ସରକାରଙ୍କୁ।
ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବକ୍ରପାଦ ଅସ୍ତ୍ରୋପଚାର। ଫୁଲବାଣୀର ଅକ୍ଷୟ ପଣ୍ଡା ଫାଉଣ୍ଡେସନ ସହାୟତାରେ ଓଲଟପୁର ସ୍ଥିତ ଡାକ୍ତରଖାନାର ଏକ ବିଶେଷଜ୍ଞ ଟିମ୍ ଏହି ଅସ୍ତ୍ରୋପଚାର କରିଛନ୍ତି। ଜିଲ୍ଲା ଶିଶୁ ସାମାଜିକ ସୁରକ୍ଷା ବିଭାଗ ଏବଂ ସର୍ବଶିକ୍ଷା ଅଭିଯାନର ମିଳିତ ଆନୁକୂଲ୍ୟରେ ଏହି ଶିବିର ଚାଲିଥିଲା। ଜିଲ୍ଲାର ବିଭିନ୍ନ ବ୍ଲକରୁ ଚିହ୍ନଟ ହୋଇଥିବା ମାଗଣା ବକ୍ରପାଦ ଅସ୍ତ୍ରୋପଚାର କରାଯିବ। ପ୍ରଥମ ପର୍ଯ୍ୟାୟରେ 42 ଜଣ ଶିଶୁଙ୍କର ଅସ୍ତ୍ରୋପଚାର ହେବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଆଗକୁ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବକ୍ରପାଦ ଶିଶୁଙ୍କର ଅସ୍ତ୍ରୋପଚାର କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଅଭିନେତ୍ରୀ ଶ୍ରୀଦେବୀଙ୍କ ପରଲୋକରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଇଛି। କଟକ ପଟାପୋଲ ଅଞ୍ଚଳରେ ତେଲୁଗୁ ସମ୍ପ୍ରଦାୟର ସାମାଜିକ ସଂଗଠନ ପକ୍ଷରୁ ନୀରବ ପ୍ରାର୍ଥନା କରାଯାଇଛି। ଶ୍ରୀଦେବୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ସିନେପ୍ରେମୀ।
ହେଉଛନ୍ତି ଡ୍ରିମ୍ ଗର୍ଲ କିମ୍ବା ଏ ହେଉଛନ୍ତି ଗ୍ଲୋରିୟସ୍ ଆଣ୍ଡ ଏନଚାଣ୍ଟିଂ ଗର୍ଲ। ତେଣୁ ଆମ ବଲିଉଡ଼ରେ ଯେଉଁ କ୍ଷତି ହେଲା ତାହା ନୁହେଁ, ଏଣ୍ଟାୟାର ମାସ୍ ପାଇଁ it is ଏ କ୍ଷତି। ତେଣୁ ଆମେ କହିବା କଥା, ତାଙ୍କ ଯେଉଁ ଦୁଇ ଝିଅ ଅଛନ୍ତି ସେମାନେ ତାଙ୍କ ନାଁ ରଖନ୍ତୁ।
ତାଙ୍କର ଯେଉଁ ବର୍ତ୍ତମାନ ହଠାତ୍ ଏମିତି ଗୋଟେ ହାର୍ଟ ଷ୍ଟ୍ରୋକ୍ରେ ଯେମିତି ମରିଗଲା ପରେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସ୍ପେସିଆଲି ବହୁତ ଗୋଟେ ବଡ଼ ଦୁଃଖ ଘଟଣା। ତାଙ୍କର ଆତ୍ମା ଶାନ୍ତି ରହୁ ବୋଲି ଆମେ ପ୍ରାର୍ଥନା କରୁଛୁ।
ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ରବିବାର ଡେ ଆଟ୍ ସି ଅର୍ଥାତ୍ ଗୋଟିଏ ଦିନ ସମୁଦ୍ରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତଟରକ୍ଷୀ ବାହିନୀର ପ୍ରତିଷ୍ଠା ଦିବସ ଅବସରରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବିଭିନ୍ନ ରଣକୌଶଳ ପ୍ରଦର୍ଶିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଲୋକ, ଛାତ୍ରଛାତ୍ରୀ ଏବଂ ମତ୍ସ୍ୟଜୀବୀ ସାମିଲ ହୋଇଥିଲେ। ଆତଙ୍କବାଦଙ୍କ ବିରୋଧରେ ଲଢ଼ିବା, ଉପକୂଳ ସୁରକ୍ଷା ସହିତ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ନେଇ ରଣକୌଶଳ ପ୍ରଦର୍ଶନ କରିଥିଲା ବାହିନୀ। ଦେଶ ରକ୍ଷାରେ ତଟରକ୍ଷୀ ବାହିନୀର ଭୂମିକା ସମ୍ପର୍କରେ ବେଶ୍ ଜ୍ଞାନ ଅର୍ଜନ କରିଥିଲେ ଦର୍ଶକ। ତଟରକ୍ଷୀ ବାହିନୀର କାର୍ଯ୍ୟଦକ୍ଷତା ପ୍ରତି ଯୁବପିଢ଼ିଙ୍କୁ ଆକୃଷ୍ଟ କରିବାକୁ ନେଇ ଏହା ଏକ ପ୍ରୟାସ ବୋଲି କହିଛନ୍ତି କୋଷ୍ଟଗାର୍ଡର ପାରାଦୀପ ମୁଖ୍ୟ।
ଇନଭାଇଟେସନ୍ ମିଳିଲା, ଆମେ ଆସିଲୁ ଦେଖିବା ପାଇଁ। ଆଉ ଆସିଲା ପରେ ଦେଖିଲୁ ବହୁତ ଗୁଡ଼ିଏ ଜିନିଷ ଯେଉଁଟାକି ଆମେ କେବେ ଭାବିନଥିଲୁ। ଆଉ ସିର ଏତେ ଭିତରକୁ ପଶିକି ବିଭିନ୍ନ ପ୍ରକାରର that play been conducted by the Coast Guard is been very pleasant to see.
Young boys and girls, they should take this opportunity and more and more of them should join these forces. They are well taken care of. All I was talking just now, I was talking to the doctor. There's a medical facility there. Their all needs are met. बस और इनको सब कुछ शुभकामनाएं दे रहा हूँ मैं।
कि सभी लोगों को हमारी कैपेबिलिटीज़ के बारे में पता चले, छोटा ये पता चले कि भारतीय तटरक्षक का कार्य क्या है, किस प्रकार से हम अपनी ड्यूटीज़ को निभाते हैं समुद्र में। तो एक छोटा सा जनरली शोकेस करते हैं हम लोग, ताकि सभी लोगों के लिए एक अच्छी जानकारी हो जाए और बच्चों को भी जो है वो कम से कम प्रेरित हों इस बात के लिए कि वो भी आगे आकर के जो है अपनी आर्म्ड फोर्सेस।
ଆସନ୍ତା 27 ଏବଂ 28ରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ସମାରୋହ। ଏହି ସମାରୋହରେ ଜଗନ୍ନାଥ ସଂସ୍କୃତି ଉପରେ ବିସ୍ତୃତ ଆଲୋଚନା ହେବା ସହ ଜଗନ୍ନାଥ ପରମ୍ପରା ଉପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହେଉଛି। ଏହି କାର୍ଯ୍ୟକ୍ରମରେ ବ୍ରାଜିଲ, ରୁଷିଆ, ଜାପାନ, ଦୁବାଇ ସମେତ କୋଲକାତାର ନାମକରା ଶିଳ୍ପୀମାନେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆୟୋଜକ।
8ଟି ଦେଶରୁ ବିଭିନ୍ନ କ୍ଲାସିକାଲ ଡ୍ୟାନ୍ସରେ ପରଫର୍ମ କରିବା ପାଇଁ ଆମର ନୃତ୍ୟାଙ୍ଗନାମାନେ ଆସି ଯୋଗ ଦେଉଛନ୍ତି। ସେଥିରେ ଜଗନ୍ନାଥଙ୍କର ଗୀତି ଗୋବିନ୍ଦ ଉପରେ ସେମାନେ ପରଫର୍ମ କରିବେ। ଆମେ ସମସ୍ତ ଓଡ଼ିଶା ଭୁବନେଶ୍ୱରର ସମସ୍ତ ମନ୍ଦିରମାନଙ୍କୁ ନିମନ୍ତ୍ରଣ କରିଛୁ, ବିଶେଷ ଭାବେ ଇଏ ଯେଉଁ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲରେ ଯୋଗ ଦେବା ପାଇଁ।
ପୁରୀ ବିଚ୍ କାର୍ନିଭାଲର ଆଜି ଉଦ୍ଯାପନୀ ଦିବସ। ଏହି ଅବସରରେ ବଲିଉଡ୍ କଳାକାର ସୁନୀଲ ସେଠୀ ଯୋଗଦେବାର କାର୍ଯ୍ୟକ୍ରମ ଅଛି।
ଶନିବାର ସନ୍ଧ୍ୟାରେ ପପ୍ ମ୍ୟୁଜିକ୍ ସାଙ୍ଗକୁ କର୍ନିଭାଲ ଗାର୍ଲସଙ୍କ ନୃତ୍ୟରେ ଝୁମିଥିଲେ ଦର୍ଶକ। ମୁଖ୍ୟ ଆକର୍ଷଣ ସାଜିଥିଲା ଲେଜର ଶୋ। ପୁରୀ ବଡି ବିଲ୍ଡିଂ ପକ୍ଷରୁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା। ପ୍ରକୃତି ମିଶ୍ରଙ୍କ ଲେଲା ଓ ଲେଲା ଗୀତ ସାଙ୍ଗକୁ କର୍ନିଭାଲ ଗାର୍ଲଙ୍କ ଲେଜର ଶୋ ବେଶ୍ ଆକର୍ଷଣ ହୋଇଥିଲା।
ବହୁତ ହି ବଢ଼ିଆ ଲାଗୁଛି, ଏତେ ସାରା ଏନର୍ଜି ଆଉ ଏତେ ସାରା ଲୋକ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ ଦୋ ମୁଁ ଏଇଠି ବେଶୀ ଟାଇମ୍ ରହିପାରୁନି ଭୁବନେଶ୍ୱରରେ ଆଉ ଓଡ଼ିଶାରେ, ତ ଏଇଥରକ ଅଛି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି।
ପୁରୀ ବିଚ୍ କାର୍ନିଭାଲରେ ଆମେମାନେ ବହୁତ ଏନ୍ଜୟ କରୁଛୁ। ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍। ଲାଷ୍ଟ ଇୟର ଏଇଟା ତ ଯେମିତିଆ ଧମାକା କରିଥିଲା ସମସ୍ତେ ଜାଣିଛନ୍ତି, ଆଉ ଏ ବର୍ଷ ବି ଏଇଟା କିଛି କମ୍ ହଉନାହିଁ। ଏ ବର୍ଷ ବି ଏତେ ଭଲ ଭାବରେ ଆରେଞ୍ଜମେଣ୍ଟ ସବୁ ହେଇଛି ଆଉ ପୁରୀକୁ ପୁରା ମାନେ ହଲେଇ ଦେଇଛି ଏଇ ବିଚ୍ କାର୍ନିଭାଲ। Not only Puri, ପୁରା ଓଡ଼ିଶାରେ ଚହଳ ପକେଇ ଦେଇଛି।
ଓବିୟସଲି କ୍ରାଉଡ୍ ତ କାଲି ଅପେକ୍ଷା ବହୁତ ଅଛନ୍ତି, ତ ନୂଆ ନୂଆ ଟେଷ୍ଟ ଅଫ୍ ଫ୍ଲେଭର ଲୋକମାନଙ୍କୁ ମିଳୁଛି। ତ 25th ହେଉଛି ଆମର କ୍ଲୋଜିଂ ସେରିମନି, ଯେଉଁଥିରେ ଆମେ ସିନେ ଆୱାର୍ଡ଼, ଅଲିଉଡ଼ ସିନେ ଆୱାର୍ଡ଼ର କିଛି ଆମେ ରଖିଛୁ। ଆମ ଦ୍ୱାରା ଯେତିକି ହେଇପାରିବ ନୂଆ ଇନିସିଏଟ୍ ନେଇଛୁ, ନୂଆ ଷ୍ଟେପ୍ ନେଇଛୁ ପୁରୀ ବିଚ୍ କାର୍ନିଭାଲ ଆଡ଼୍ କରିବାକୁ।
ଭୁବନେଶ୍ୱର ଜୟଦେବ ଭବନରେ ବଚପନ ସ୍କୁଲ ପକ୍ଷରୁ ଆୟୋଜିତ ହୋଇଛି ଚିଲ୍ଲର ପାର୍ଟି। ଖୋକା ଭାଇଙ୍କ ଉଡ଼ି ଉଡ଼ି ଯାରେ ଗୁଡ଼ି ଗୀତର ତାଳେ ତାଳେ କୁନି କୁନି ଛୁଆ ମନୋରମ ନୃତ୍ୟ ପରିବେଷଣ କରିଥିଲେ। ପରେ ବଲକ ପିଚକାରୀ ଗୀତରେ ନୃତ୍ୟ ପରିବେଷଣ କରିଥିଲେ ଛାତ୍ରଛାତ୍ରୀ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଯାଜପୁର ସୁକିନ୍ଦା ଖଣି ଉପତ୍ୟକାର କାଳିଆପାଣିରେ ଇମ୍ଫା କ୍ରୋମାଇଟ୍ ଖଣି ପକ୍ଷରୁ ଆୟୋଜିତ ହୋଇଯାଇଛି ଦିନିକିଆ ଇଣ୍ଟର ୟୁନିଟ୍ ଭଲିବଲ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ମୋଟ 6ଟି ଦଳ ଅଂଶଗ୍ରହଣ କରିଥିଲେ। ଦଳଗୁଡ଼ିକରେ ଚାଲିଥିଲା ତୀବ୍ର ପ୍ରତିଯୋଗିତା। ଫାଇନାଲ ମ୍ୟାଚ୍ ଚୌଦ୍ୱାର ଏବଂ ଥେରୁବାଲି ଟିମ୍ ମଧ୍ୟରେ ହୋଇଥିଲା। ଚୌଦ୍ୱାରକୁ 25-20 ଏବଂ 25-12 ଦୁଇଟି ସେଟ୍ରେ ପରାସ୍ତ କରିଥିଲା ଥେରୁବାଲି ଟିମ୍। ଟୁର୍ଣ୍ଣାମେଣ୍ଟ ଖୁବ୍ ଚିତ୍ତାକର୍ଷକ ଥିଲା। ବିଳମ୍ବିତ ରାତି ଯାଏ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଖେଳକୁ ଉପଭୋଗ କରିଥିଲେ। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।